ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 31 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ସରକାର ଆଣିଲେ ରାଜ୍ୟ ପାଇଁ ପାଞ୍ଚଟି ନୂଆ ଯୋଜନା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆଜିଠାରୁ ମାସ ଶେଷ ହେଉଛି, କାଲିଠାରୁ ମାସ ଆରମ୍ଭ। ଏଥିପାଇଁ ଦେଶ ଦୁନିଆରେ ଅନେକ ନିୟମ ପରିବର୍ତ୍ତନ ହୋଇଛି। ସେହିପରି କାଳିଆ ଯୋଜନା ଟଙ୍କା ମଧ୍ୟ ଲୋକମାନଙ୍କୁ ମିଳିଲା। ଏହା ସହିତ ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର 30ଟି ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଆଜି ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ 2 ପରୀକ୍ଷା ଫଳ। ଦିନ 11ଟାରେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ CHSE ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ସମୟରେ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ଏ ବର୍ଷ ରାଜ୍ୟରେ 1145ଟି ପରୀକ୍ଷା କେନ୍ଦ୍ରରେ 3,50,000ରୁ ଅଧିକ ପରୀକ୍ଷାର୍ଥୀ ଯୁକ୍ତ 2ରେ ପରୀକ୍ଷା ଦେଇଛନ୍ତି। ନମ୍ବର 2, ରାଜ୍ୟରେ ବୃଦ୍ଧି ହେବ ଯୁକ୍ତ 2 ସିଟ୍ ସଂଖ୍ୟା। ଏ ବର୍ଷ ମେଟ୍ରିକରେ ବମ୍ପର ରେଜଲ୍ଟ ଆସିଛି। ଏଥିପାଇଁ ଯୁକ୍ତ 2 ସିଟ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଛନ୍ତି। ଯୁକ୍ତ 2ରେ 13,000 ସିଟ୍ ବୃଦ୍ଧି ହେବା ନେଇ ମନ୍ତ୍ରୀ କହିଛନ୍ତି। 2023-24 ଶିକ୍ଷାବର୍ଷରୁ 106ଟି ନୂଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ିବେ। ନମ୍ବର 3, ରାଜ୍ୟର ସବୁ ହାଇସ୍କୁଲକୁ ସ୍ମାର୍ଟ କ୍ଲାସରୁମ୍ ଓ 5T ସୁବିଧା ମିଳିବ। ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ଅଧୀନରେ ରହିଛି 1735ଟି ସ୍କୁଲ। ଅଷ୍ଟମ ଶ୍ରେଣୀ ସହିତ ଏହି ବିଭାଗ ଅଧୀନରେ ଥିବା ସବୁ ହାଇସ୍କୁଲକୁ ସ୍ମାର୍ଟ କ୍ଲାସରୁମ୍ ଓ ସମସ୍ତ 5T ସୁବିଧା ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ଼ ଦେବା ପରେ ଏନେଇ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜୁଲାଇରୁ ଆରମ୍ଭ ହେବାକୁ ଥିବା ଅଭିଭାବକ ବୈଠକ କାର୍ଯ୍ୟକ୍ରମରେ 4 ଲକ୍ଷ ଅଭିଭାବକ ଏଥର ଭାଗ ନେବେ। ଅଭିଭାବକମାନେ ସ୍କୁଲ ଓ ସ୍କୁଲ ବାହାରେ ପିଲାମାନଙ୍କର ପ୍ରଦର୍ଶନ ଜାଣିପାରିବେ। ନମ୍ବର 4, ବର୍ଷେ ଭିତରେ ସାରା ରାଜ୍ୟରେ ମିଳିବ 4G ସେବା। ପ୍ରତି ବ୍ଲକରେ କରାଯିବ ଦୁଇଟି ମୋ ସେବା କେନ୍ଦ୍ର। ଏନେଇ ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 5000ରୁ ଅଧିକ ଗାଁରେ ଟେଲିକମ୍ ସେବା ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ସବୁଠାରେ ଟାୱାର ଲାଗିବ। ଏଥିପାଇଁ 2000 ବର୍ଗଫୁଟ ଜାଗା ମାଗଣାରେ ଦେଉଛନ୍ତି ରାଜ୍ୟ ସରକାର। ବର୍ଷେ ଭିତରେ ସାରା ରାଜ୍ୟରେ 4G ସେବା ଯୋଗାଇ ଦିଆଯିବ। ଚଳିତ ବର୍ଷ ସବୁ ବ୍ଲକରେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା କରାଯିବ। ଏହା ଜିଲ୍ଲା ହେଡ଼କ୍ୱାର୍ଟର ସହିତ ଯୋଗାଯୋଗରେ ରହିବ। ନମ୍ବର 5, ରଜ ପରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଭାରତ ଆଡ଼କୁ ଅଗ୍ରସର ହେଉଛି। ସମ୍ପୂର୍ଣ୍ଣ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ସକ୍ରିୟ ହୋଇସାରିଲାଣି। ତେବେ ଉପଗ୍ରହରୁ ମିଳିଥିବା ତଥ୍ୟ ଅନୁସାରେ ପାଗ ଏବେ ମେଘୁଆ ରହିଛି ଏସବୁ ଅଞ୍ଚଳରେ। ତେବେ ଏପରି ସ୍ଥିତି ରହିଲେ ଜୁନ୍ 4 ଆଡ଼କୁ କେରଳ ଛୁଇଁବ ମୌସୁମୀ ବାୟୁ ଏବଂ ରଜ ପରେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିବ ବୋଲି ପାଣିପାଗ ବିଭାଗ ତଥ୍ୟ ଦେଇଛି। ନମ୍ବର 6, ଭୁବନେଶ୍ୱରର ମନ୍ଦିର ଓ ସ୍ମାରକୀର ହେବ ବିକାଶ। ମନ୍ଦିର ମାଳିନୀ ପୁରୁଣା ଭୁବନେଶ୍ୱରର ରୂପରେଖ ବଦଳିବାକୁ ଯାଉଛି। ଲିଙ୍ଗରାଜ ମନ୍ଦିର ସମେତ ପୁରୁଣା ଭୁବନେଶ୍ୱରରେ ଥିବା ଶତାଧିକ ମନ୍ଦିର ଓ ତାହାର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ କାର୍ଯ୍ୟ ଏବେ ରାଜ୍ୟ ସରକାର ହାତକୁ ନେଇଛନ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଭୁବନେଶ୍ୱରର ଅନେକ ମନ୍ଦିର କୀର୍ତ୍ତିରାଜିର ସର୍ବାଙ୍ଗୀନ ବିକାଶ ନିମନ୍ତେ 156 କୋଟି 21 ଲକ୍ଷ ଟଙ୍କା ଅର୍ଥ ଅନୁମୋଦନ କରାଯାଇଛି। ନମ୍ବର 7, ସ୍ନାନଯାତ୍ରାରୁ ରଥଯାତ୍ରା ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ। ଛତିଶା ନିଯୋଗ ବୈଠକରେ ସ୍ନାନଯାତ୍ରା ପାଖରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ କରାଯାଇଛି। ତେବେ ଜୁନ୍ 4 ତାରିଖରେ ପଡ଼ୁଛି ଦେବସ୍ନାନ ପୂର୍ଣ୍ଣିମା। ରାତି 3ଟାରୁ ନୀତିକାନ୍ତି ଆରମ୍ଭ କରାଯିବ। ସକାଳ 6ଟାରେ ପହଣ୍ଡି ସରିବା ପରେ ଦିନ 2ଟା 40ରେ ଠାକୁରଙ୍କର ହାତୀବେଶ ହେବ। ସେହିପରି ଜୁନ୍ 20 ତାରିଖରେ ରଥଯାତ୍ରା। ଅପରାହ୍ନ 2ଟାରୁ 3ଟା ମଧ୍ୟରେ ଛେରା ପହଁରା ସରିବା ସହିତ 4ଟାରୁ ରଥ ଟଣା ହେବାକୁ ନୀତି ନିର୍ଘଣ୍ଟ ହୋଇଛି। ନମ୍ବର 8, ଖୁବ୍ ଶୀଘ୍ର ଆସୁଛି ବଜାରକୁ ନୂଆ କଏନ୍।
ନୂଆ ସଂସଦ ଭବନ ଲୋକାର୍ପଣ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ 75 ଟଙ୍କିଆ କଏନ୍ ମଧ୍ୟ ସ୍ମାରକୀ ଭାବରେ ଲୋକାର୍ପଣ କରିଥିଲେ। ତେବେ ଏହି ମୁଦ୍ରା ବର୍ତ୍ତମାନ ସୁଦ୍ଧା ଭାରତୀୟ ବଜାରରେ ଲଞ୍ଚ କରାଯାଇ ନାହିଁ। ତେବେ ଯଦି କୌଣସି ଭାରତୀୟ ଏହି ମୁଦ୍ରାକୁ କିଣିବାକୁ ଚାହୁଁଛନ୍ତି, ତେବେ ସେମାନେ www.indiagovernment.inରୁ କିଣିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଅର୍ଡ଼ର କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ପଞ୍ଜୀକୃତ ଠିକଣାରେ ପହଞ୍ଚିଯିବ। କିନ୍ତୁ ଏହାର ମୂଲ୍ୟ କେତେ ରହିବ, ଏହା ଏପର୍ଯ୍ୟନ୍ତ ସ୍ଥିର ହୋଇନି। ସରକାର ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନେଇପାରନ୍ତି ବୋଲି କୁହାଯାଉଛି। ନମ୍ବର 9, ଆଗାମୀ 5 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ତେବେ ଏପରି ସ୍ଥିତି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟରେ ବିଶେଷ ଗରମ ଅନୁଭୂତ ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କାଳବୈଶାଖୀ ଜନିତ ବର୍ଷାକୁ ଦୃଷ୍ଟିରେ ରଖି ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲା ଯେପରିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 10, ପଞ୍ଚାୟତ ପାଇଁ ରାଜ୍ୟ ସରକାରଙ୍କର ନୂଆ ଯୋଜନା। ରାଜ୍ୟ ସରକାର ଡିଜିଟାଲ ମାଧ୍ୟମକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଉନ୍ନତି ଆସିବାରୁ ଲୋକଙ୍କର ସୁବିଧା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା କରିବାକୁ ପଦକ୍ଷେପ ନିଆଯାଇଛି। ପ୍ରତି ପଞ୍ଚାୟତକୁ ସିଧାସଳଖ ମୁଖ୍ୟାଳୟ ସହିତ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ତୃଣମୂଳ ସ୍ତରରେ ଲୋକମାନେ ଡିଜିଟାଲ ମାଧ୍ୟମରେ ସରକାରଙ୍କର ବିଭିନ୍ନ ବୈଠକରେ ଯୋଡ଼ି ହେବା ସହିତ ସହଜରେ ସୂଚନା ପାଇପାରିବେ। ସେହିଭଳି ସରକାର ରାଜ୍ୟର 3000 ସ୍କୁଲରେ ଭିଡ଼ିଓ କନଫରେନ୍ସ ବ୍ୟବସ୍ଥା କରିବାକୁ ଯୋଜନା କରିଛନ୍ତି। ଏହାଦ୍ୱାରା ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଣଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ସିଧାସଳଖ ସୂଚନା ପାଇବେ। ନମ୍ବର 11, ଶ୍ରୀକ୍ଷେତ୍ରରେ ହେବ ବିମାନ ବନ୍ଦର। ବିମାନ ବନ୍ଦର ପାଇଁ ଜନଶୁଣାଣି ଜାରି। ପୁରୀ ବିଶ୍ୱ ମାନଚିତ୍ରରେ ଯୋଡ଼ି ହେବ। ଶ୍ରୀକ୍ଷେତ୍ର ପାଇବ ସ୍ୱତନ୍ତ୍ର ପରିଚୟ। ତେବେ ପୁରୀରେ ବିମାନ ବନ୍ଦର ପାଇଁ ଗତକାଲି କରାଯାଇଛି ଜନଶୁଣାଣି। ବିମାନ ବନ୍ଦର ପାଇଁ 1142 ଏକର ଜମିକୁ ଚିହ୍ନଟ କରାଯାଇଛି। ଏଥିମଧ୍ୟରୁ 221 ଏକର ଜମି ଅଧିଗ୍ରହଣକୁ ନେଇ ଜନଶୁଣାଣି ହୋଇଥିବା ବେଳେ ଗତକାଲି ସରୁବାଲି ମୌଜାରେ 135 ଏକର ଜମି ପାଇଁ ଜନଶୁଣାଣି ହୋଇଛି। ତେବେ ଆଜି ଷଣ୍ଢପୁର ମୌଜାରେ ଜନଶୁଣାଣି ହେବ। ବିମାନ ବନ୍ଦର ପାଇଁ ଲୋକମାନେ ଏହାକୁ ସ୍ୱାଗତ ମଧ୍ୟ କରୁଛନ୍ତି। ନମ୍ବର 12, ଓଡ଼ିଶାରେ ଆରମ୍ଭ ହେଲା ଏଆଇର ନୂଆ ଅଧ୍ୟାୟ। ଓଡ଼ିଶା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନୂଆ ଅଧ୍ୟାୟ ଆରମ୍ଭ। ଓଡ଼ିଶା ଫର୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫର୍ ୟୁଥର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଲୋକସେବା ଭବନରେ ଏକ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଇନିସିଏଟିଭ୍ କଟକ, ପୁରୀ ଓ ଭୁବନେଶ୍ୱରରେ କାର୍ଯ୍ୟକାରୀ ହେବ। IT company ଇଣ୍ଟେଲକୁ ଏଥିପାଇଁ ଦାୟିତ୍ୱ ଦିଆଯାଇଛି। ନମ୍ବର 13, ଓଡ଼ିଶା ସରକାରଙ୍କର SC/ST ବିଭାଗରେ ନିଯୁକ୍ତି। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀମାନଙ୍କ ପାଇଁ ଖୁସି ଖବର। ଓଡ଼ିଶା ସରକାରଙ୍କ ତରଫରୁ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଅନୁସୂଚିତ ଜାତି ଓ ଜନଜାତି ଗବେଷଣା ଓ ପ୍ରଶିକ୍ଷଣ କେନ୍ଦ୍ରରେ ଅନେକ ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଏଥିପାଇଁ 1 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନଙ୍କୁ ନାମାଙ୍କନ ପତ୍ର ପଠାଇବାକୁ ପଡ଼ିବ। ତେବେ ପ୍ରାର୍ଥୀମାନଙ୍କୁ ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କନ୍ଧମାଳ ଓ କେନ୍ଦୁଝର ଆଦି ଜିଲ୍ଲାରେ କାର୍ଯ୍ୟ କରିବାକୁ ପଡ଼ିବ। ନମ୍ବର 14, ବନ୍ଦ ରହିଛି କଣ୍ଟିଲୋ ନୀଳମାଧବଙ୍କ ନୀତି। 2 ଦିନ ହେଲା କଣ୍ଟିଲୋ ନୀଳମାଧବଙ୍କ ନୀତି ବନ୍ଦ ରହିଛି। କଣ୍ଟିଲୋ ନୀଳମାଧବଙ୍କ ସେବାୟତଙ୍କ ଧାରଣା ଜାରି ରହିଛି। ଫଳରେ ନୀଳମାଧବଙ୍କ ସବୁ ନୀତିକାନ୍ତି ବନ୍ଦ ରହିଛି। ଶ୍ରଦ୍ଧାଳୁମାନେ ମଧ୍ୟ ପୂଜା ନ କରିପାରି ନିରାଶ ହୋଇ ଫେରୁଛନ୍ତି। କଣ୍ଟିଲୋ ଫାଣ୍ଡି ଅଧିକାରୀ ରମେଶ ଜେନାଙ୍କ ବିରୋଧରେ ସେବାୟତମାନେ ଧାରଣା ଦେଇଥିବା କହିଛନ୍ତି। ନମ୍ବର 15, ଆସାମ ଯିବ କୋରାପୁଟର କଳାବତୀ ଚାଉଳ। ଆସାମ ଯିବ କଳାବତୀ ଚାଉଳ। କୋରାପୁଟର ବିରଳ କିସମର କଳାବତୀ ଚାଉଳ ଏବେ ଆସାମ ଯିବା ନେଇ ସୂଚନା ମିଳିଛି। କୋରାପୁଟରେ ଉତ୍ପାଦିତ ହେଉଥିବା କଳାବତୀ ଧାନ ଗବେଷଣା ପାଇଁ ଆସାମ ଯିବ। କଳାବତୀ ଧାନ ଅତ୍ୟନ୍ତ ବିରଳ କିସମର ଚାଉଳ। ଆସାମ କୃଷି ବିଶ୍ୱବିଦ୍ୟାଳୟରେ ଗବେଷଣା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ କୋରାପୁଟର ଜୈବିକ ଶ୍ରୀ ଫାର୍ମସ ପ୍ରଡ୍ୟୁସର କମ୍ପାନୀକୁ ଚିଠି ଲେଖି 5190 କିଲୋ କଳାବତୀ ଚାଉଳ ଯୋଗାଇ ଦେବାକୁ ଅନୁରୋଧ କରାଯାଇଛି। ନମ୍ବର 16, ବଦଳିବ ମହାପ୍ରଭୁଙ୍କ ଗୀତ ଗୋବିନ୍ଦ। ଶ୍ରୀମନ୍ଦିରରେ ବ୍ୟବହାର ହେଉଥିବା ସ୍ୱାସ୍ତିକ ରେଶମ ବସ୍ତ୍ର ବଦଳିବାକୁ ଯାଉଛି। ବଦଳିବ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆ ପାଟର ପ୍ରସ୍ତୁତି ପ୍ରଣାଳୀ।
ବିନା ଜୀବହତ୍ୟାରେ ସଂଗ୍ରହ ରେଶମରେ ମହାପ୍ରଭୁଙ୍କ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ପ୍ରସ୍ତୁତ ହେବ। ହସ୍ତତନ୍ତ୍ର ନିର୍ଦ୍ଦେଶାଳୟ ସହଯୋଗରେ ନୂତନ ଓ ବୈଜ୍ଞାନିକ ଜ୍ଞାନକୌଶଳରେ ଏହା ତିଆରି କରାଯିବ। ପରୀକ୍ଷାମୂଳକ ଭାବରେ ପ୍ରଥମେ ରେଶମ ପୋକକୁ ନ ମାରି 88 ମିଟର ଲମ୍ବାର ଗୀତଗୋବିନ୍ଦ ପାଟ ପ୍ରସ୍ତୁତ କରାଯାଇଛି। ନମ୍ବର 17, ମିଳିଲା କାଳିଆ ଯୋଜନା ଟଙ୍କା। ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନଙ୍କୁ 2023 ଖରିଫ ଫସଲ ଋତୁ ପାଇଁ କାଳିଆ ଯୋଜନା ସହାୟତା ରାଶି ପ୍ରଦାନ କରାଯାଇଛି। ଜିଲ୍ଲାର ମୋଟ 36,239 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ, 246 ଜଣ ଭୂମିହୀନ ଚାଷୀ ପରିବାରକୁ 2023 ଖରିଫ ଫସଲ ପାଇଁ 7 କୋଟି 37 ଲକ୍ଷ ଟଙ୍କା ସହାୟତା ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ଉପନିର୍ବାଚନ ପ୍ରକ୍ରିୟା ପାଇଁ ଲାଗିଥିଲା ଆଚରଣ ବିଧି। ତେବେ ଉପନିର୍ବାଚନ ସମାପ୍ତ ହେବା ପରେ ଏବେ କାଳିଆ ସହାୟତା ରାଶି ପ୍ରଦାନ କରାଯାଇଛି। ନମ୍ବର 18, ପୁଣି ଫେରିଲା ଘର କଳି। ମୋ ଘର ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ସମାଲୋଚନା। ଏ ନେଇ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମୋ ଘର ଏକ ନୂଆ ଥିଓରି ଏବଂ ନୂଆ ପ୍ରହସନ। ଏହା ଏକ ସମ୍ପୂର୍ଣ୍ଣ ପ୍ରହେଳିକା, ଯାହାଦ୍ୱାରା ଲୋକଙ୍କୁ ଠକି ହେବ। 5 ବର୍ଷ ମଧ୍ୟରେ ମାତ୍ର 480 ବିଜୁ ପକ୍କା ଘର ଦେଇଛନ୍ତି ରାଜ୍ୟ ସରକାର। ଆଜି ମୋ ଘର ନାଁରେ ପୁଣି ଥରେ ନୂଆ ଯୋଜନା, ଲୋକମାନଙ୍କୁ ନୂଆ ଭୁଆଁ ବୁଲାଇବାକୁ ସରକାର ଯୋଜନା କରିଛନ୍ତି। ନମ୍ବର 19, ଆପାର୍ଟମେଣ୍ଟ ପଞ୍ଜୀକରଣ ବାଟ ଫିଟିଲା। ବର୍ଷ ବର୍ଷ ଧରି ବନ୍ଦ ହୋଇ ରହିଥିବା ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ବାଟ ଫିଟିଲା। ଏନେଇ ଅଧ୍ୟାଦେଶ ଆଣିଛନ୍ତି ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟରେ ଏ ସମ୍ପର୍କିତ ପ୍ରସ୍ତାବ ଉପରେ ମୋହର ବାଜିଛି। ଆଗାମୀ ଦିନରେ ବିଧାନସଭାରେ ଏହାକୁ ପାରିତ କରାଯିବ। ଏହାଦ୍ୱାରା ଆପାର୍ଟମେଣ୍ଟରେ ଫ୍ଲାଟ୍ ମାଲିକଙ୍କୁ କମନ ଏରିଆର ମାଲିକାନା ଅଧିକାର ମିଳିପାରିବ। ସର୍ବସାଧାରଣଙ୍କ ପାଇଁ ଆପାର୍ଟମେଣ୍ଟରେ ସଂରକ୍ଷିତ ଥିବା ସ୍ଥାନ ଉପରେ ବିଲ୍ଡର ଅଧିକାର ଜାରି କରିପାରିବେ ନାହିଁ। ନମ୍ବର 20, ଜୁନରୁ ବଦଳୁଛି ଦେଶରେ ପାଞ୍ଚ ନିୟମ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଜୁନ୍ ମାସ। ଜୁନ୍ ମାସରେ ଅନେକ ପରିବର୍ତ୍ତନ ହେଉଛି, ଯାହା ସିଧାସଳଖ ପ୍ରଭାବ ଆପଣଙ୍କର ପକେଟ୍ ଉପରେ ପଡ଼ିବ। ଜୁନ୍ ମାସରୁ ପ୍ରଥମେ ସିଏନ୍ଜି ଏବଂ ଏଲ୍ପିଜି ଗ୍ୟାସ୍ ଦର ବୃଦ୍ଧି ହେବାକୁ ଯାଉଛି, କାରଣ ପ୍ରତ୍ୟେକ ମାସ 1 ତାରିଖରେ ଦରଦାମ ବୃଦ୍ଧି ହୋଇଥାଏ ଗ୍ୟାସ୍ ସିଲିଣ୍ଡର ଉପରେ। ସେହିପରି ଜୁନ୍ ମାସ ଆରମ୍ଭରୁ ବୈଦ୍ୟୁତିକ ଯାନ କିଣିବା ମହଙ୍ଗା ହେବ। ଜୁନ୍ ମାସରୁ ବୈଦ୍ୟୁତିକ ଯାନ ଉପରେ 15ରୁ 30 ହଜାର ଟଙ୍କା ବୃଦ୍ଧି ହେବ। ତେବେ ଜୁନ୍ ମାସରୁ ଆରବିଆଇର ନୂଆ ଯୋଜନା, 100 ଡେ 100 ପ୍ଲେ ଅଭିଯାନ ଘୋଷଣା କରିଛି ଆରବିଆଇ। ଏହାଦ୍ୱାରା ଜୁନ୍ 1ରୁ ଅନକ୍ଲେମେଡ୍ ଡିପୋଜିଟ୍ ଖୋଜିବା ପାଇଁ ବ୍ୟାଙ୍କ ଅଭିଯାନ ଆରମ୍ଭ କରିବ। ଦେଶର ପ୍ରତ୍ୟେକ ଜିଲ୍ଲାରେ 100 ଦିନ ମଧ୍ୟରେ ବ୍ୟାଙ୍କର ଶ୍ରେଷ୍ଠ 100 ଅନାବଶ୍ୟକ ଜମା ରାଶି ଚିହ୍ନଟ କରାଯିବ। ଏହା ସହିତ ବ୍ୟାଙ୍କ ଅଫ୍ ବରୋଦାର ନୂଆ ମାସରେ ଚେକ୍ ପେମେଣ୍ଟ ମେଥଡ଼ ଉପରେ ନୂଆ ନିୟମ ଆସୁଛି। ସେହିପରି ଜୁନ୍ ମାସରେ ଇପିଏଫ୍ ନିୟମ ପରିବର୍ତ୍ତନ ହେବ। ସମସ୍ତ ଖାତାଧାରୀ ପିଏଫ୍ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିବା ଆବଶ୍ୟକ। ନମ୍ବର 21, ଦିଲ୍ଲୀ ହତ୍ୟାକାଣ୍ଡ ପୀଡ଼ିତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା। ରାଜଧାନୀ ଦିଲ୍ଲୀରେ ଜଣେ ହିନ୍ଦୁ ନାବାଳିକାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଜଣେ 16 ବର୍ଷୀୟ ନାବାଳିକାଙ୍କୁ ତାଙ୍କର ପୁରୁଷ ବନ୍ଧୁ ଏଭଳି ଅମାନୁଷିକ ଭାବରେ ହତ୍ୟା କରିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ତେବେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଏହାରି ମଧ୍ୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ନମ୍ବର 22, ମଣିପୁର ହିଂସାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 10 ଲକ୍ଷ। ମଣିପୁର ହିଂସାରେ ପ୍ରାଣ ହରାଇଥିଲେ 10 ଲକ୍ଷ ଟଙ୍କା ସହାୟତା ରାଶି ମିଳିବ। ଏହା ସହିତ ମୃତକଙ୍କ ପରିବାରର ଜଣଙ୍କୁ ଚାକିରି ପ୍ରଦାନ କରାଯିବ। ଘୋଷଣା ହୋଇଥିବା ସହାୟତା ରାଶି କେନ୍ଦ୍ର ଏବଂ ରାଜ୍ୟ ସରକାର ମିଶିକି ବହନ କରିବେ। ଗତକାଲି କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ମଧ୍ୟରେ ହୋଇଥିବା ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ନମ୍ବର 23, ମଧ୍ୟପ୍ରଦେଶରେ ଶିକ୍ଷକମାନଙ୍କ ପାଇଁ ନୂଆ ନିୟମ। ମଧ୍ୟପ୍ରଦେଶରେ ଶିକ୍ଷକମାନଙ୍କ ପାଇଁ ନୂଆ ନିୟମ ଜାରି କରିଛନ୍ତି ରାଜ୍ୟ ସରକାର। ସାଧାରଣ ଭାବରେ ସ୍କୁଲମାନଙ୍କରେ ଗ୍ରୀଷ୍ମ ଛୁଟି ଘୋଷଣା ହେବା ପରେ ଅଧିକାଂଶ ଶିକ୍ଷକ କିଛି ନୂଆ ପ୍ଲାନିଂ କରି ପରିବାର ସହିତ ଛୁଟି କାଟିବାକୁ ବାହାରକୁ ଯାଆନ୍ତି। କିନ୍ତୁ ଏବେ ଏପରି କରିପାରିବେ ନାହିଁ। ଗ୍ରୀଷ୍ମକାଳୀନ ଅବକାଶ ସମୟରେ ଶିକ୍ଷକମାନେ ନିଜ ଜିଲ୍ଲା ଛାଡ଼ି ବାହାରକୁ ଯାଇପାରିବେ ନାହିଁ। ଏନେଇ ଶିକ୍ଷା ମହାନିର୍ଦ୍ଦେଶକଙ୍କ ପକ୍ଷରୁ କଠୋର ନିୟମ ଜାରି କରାଯାଇଛି। ସୂଚନା ଅନୁସାରେ ଶିକ୍ଷକମାନେ ଜିଲ୍ଲା ବାହାରକୁ ଯାଇପାରିବେ ନାହିଁ। ଛୁଟି ସମୟରେ ଶିକ୍ଷକମାନଙ୍କୁ ପରିବାର ସର୍ବେକ୍ଷଣ, ଡିବିଟି ଫଣ୍ଡିଂ କାର୍ଯ୍ୟରେ ଲଗାଯିବ। ଛୁଟି ନେବାକୁ ହେଲେ ଅନୁମତି ନେବାକୁ ପଡ଼ିବ। ନମ୍ବର 24, ଜାମ୍ମୁ କାଶ୍ମୀରରେ ବସ୍ ଦୁର୍ଘଟଣା, 10 ମୃତ୍ୟୁ। ଜାମ୍ମୁ କାଶ୍ମୀରରେ ଭୟଙ୍କର ବସ୍ ଦୁର୍ଘଟଣା। ଅମୃତସରରୁ କ୍ରାତା ଯାଉଥିବା ଜରୁରୀକାଳୀନ ବସ୍ଟି ବ୍ରିଜ୍ ତଳକୁ ଖସି ପଡ଼ିବାରୁ ଯାତ୍ରୀଙ୍କ ମଧ୍ୟରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 55 ଜଣଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ବସ୍ରେ ଥିବା ସମସ୍ତ ଯାତ୍ରୀ ବିହାରର। ତେବେ ବିହାର ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ନମ୍ବର 25, ଶୀଘ୍ର କରାନ୍ତୁ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ, ନଚେତ 1000 ଫାଇନ୍। ଆଧାର କାର୍ଡ଼ ଲିଙ୍କ କରିବା ସମୟସୀମା 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ସରକାର। ମାର୍ଚ୍ଚ 31ରୁ ଜୁନ୍ 30 ପର୍ଯ୍ୟନ୍ତ ସମୟସୀମାକୁ ବୃଦ୍ଧି କରାଯାଇଛି। ଯଦି ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ନ କରନ୍ତି, ଏହା ପରଠାରୁ ଆପଣଙ୍କୁ 1000 ଟଙ୍କା ଫାଇନ୍ ପଡ଼ିବ। ନମ୍ବର 26, ନଭେମ୍ବର ପୂର୍ବରୁ ସ୍ଥାନାନ୍ତର କରାଯିବ ଚିତା। କୁନେ ଜାତୀୟ ଉଦ୍ୟାନରେ ଛଅଟି ଚିତାଙ୍କ ମୃତ୍ୟୁ ପରେ ଏବେ ସରକାର ସତର୍କ ହୋଇଛନ୍ତି। ଚିତାକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତି ତୀବ୍ର ହୋଇଛି। ଆସନ୍ତା ନଭେମ୍ବର ପୂର୍ବରୁ ମାଦ୍ରାସାର ଗାନ୍ଧୀ ସହରର ଅଭୟାରଣ୍ୟକୁ ଚିତାକୁ ସ୍ଥାନାନ୍ତର କରିବାକୁ ଚେଷ୍ଟା କରାଯିବ। ନମ୍ବର 27, ସମଲିଙ୍ଗୀ ସମ୍ପର୍କରେ ମିଳିବ ମୃତ୍ୟୁଦଣ୍ଡ। ଉଗାଣ୍ଡାରେ ସମଲିଙ୍ଗୀ ସମ୍ପର୍କ ପାଇଁ ମୃତ୍ୟୁଦଣ୍ଡ ବ୍ୟବସ୍ଥା କରାଯାଇଛି। ଏନେଇ ଏକ ଆଇନ ସରକାର କାର୍ଯ୍ୟକାରୀ କରିଛନ୍ତି। ପୂର୍ବ ଆଫ୍ରିକୀୟ ଦେଶରେ ଏହି ନିୟମ ଏବେ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି। ସମଲିଙ୍ଗୀମାନେ ଯଦି ସେମାନେ ବିବାହ କିମ୍ବା ସମ୍ପର୍କ ବଢ଼ାନ୍ତି, ତେବେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ନମ୍ବର 28, ପ୍ରଥମ ଥର ଓଡ଼ିଶା ଆୟୋଜନ କରୁଛି ଫୁଟବଲ ଟୁର୍ଣ୍ଣାମେଣ୍ଟ। ଚଳିତ ବର୍ଷ ଜୁନ୍ ମାସ 9 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଆୟୋଜିତ କରିବାକୁ ଯାଉଛି ଇଣ୍ଟର କଣ୍ଟିନେଣ୍ଟାଲ କପ୍ 2023। ଏହି କ୍ରମରେ କାଲି ପ୍ରଥମ ଟିକେଟ୍ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ଭାରତୀୟ ଫୁଟବଲ ଦଳର ଅଧିନାୟକ ସୁନୀଲ ଛେତ୍ରୀ। ନମ୍ବର 29, ଇଂଲଣ୍ଡ ଯିବେ ଟିମ୍ ଇଣ୍ଡିଆ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପାଇଁ ଏବେ ଜୋରଦାର ପ୍ରସ୍ତୁତି କରୁଛି ଭାରତ ଏବଂ ଅଷ୍ଟ୍ରେଲିଆ। ଐତିହାସିକ ଓଭାଲ ଗ୍ରାଉଣ୍ଡରେ ଆସନ୍ତା ଜୁନ୍ 7 ତାରିଖରୁ ଏହି ମ୍ୟାଚ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଉଭୟ ଦଳର ଅଧିକାଂଶ ଖେଳାଳି ଏବେ ପହଞ୍ଚି ସାରିଛନ୍ତି। କିନ୍ତୁ ଆଇପିଏଲ୍ ଫାଇନାଲ ମ୍ୟାଚ୍ ପରେ ଗୁଜୁରାଟ ଏବଂ ଚେନ୍ନାଇର କିଛି ଖେଳାଳି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ସେମାନେ ଆଜିଠାରୁ ଯାତ୍ରା କରୁଛନ୍ତି ଇଂଲଣ୍ଡ। ନମ୍ବର 30, ଜିଓ ସିନେମା କଲା ବିଶ୍ୱ ରେକର୍ଡ। ଭାରତରେ କ୍ରିକେଟର କ୍ରେଜ୍ କେତେ, ଏହା ସମସ୍ତେ ଜାଣିଛନ୍ତି। କିନ୍ତୁ ଆଇପିଏଲ୍ରେ ଏହା ସୀମା ପାର କରିଛି। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ ଆଇପିଏଲ୍ର ଟାଇଟଲ୍ ନିଜ ନାମରେ କରିଛି। ତେବେ ଏହାରି ମଧ୍ୟରେ ଆଉ ଏକ ବିଶ୍ୱ ରେକର୍ଡ ମଧ୍ୟ କରାଯାଇଛି। ତେବେ ସମସ୍ତ ରେଭିନ୍ୟୁକୁ ଜିଓ ତାର ଜିଓ ସିନେମାରେ ପ୍ରସାରଣ କରିଥିଲା। ତେବେ ଜିଓ ସିନେମା ପ୍ରସାରଣରେ ଆଇପିଏଲ୍ର ଫାଇନାଲ ମ୍ୟାଚ୍ରେ 3.2 କୋଟି ପାର କରିଛି ଦର୍ଶକଙ୍କ ସଂଖ୍ୟା, ଯାହା ଏକ ବିଶ୍ୱ ରେକର୍ଡ।